In a sea of the dying and shameless, a sea of the aimless. I don't wanna be one of the nameless. I'ma wake up with the mindset that one day I'm gonna make it.
ॐ विश्वेश्वरीं जगद्धात्रीं स्थितिसंहारकारिणीं निद्रां भगवतीं विष्णोर्तूलां तेजसः प्रभु। त्वं स्वाहा त्वं स्वधा त्वं हि वषट्कारः स्वरात्मिका सुधा त्वमक्षरे नित्ये त्रिधा मात्रात्मिका स्थिताः अर्धमात्रा स्थिता नित्या जानुचर्चा विशेषतः त्वमेव सन्ध्या सावित्री त्वं देवी जननी परा।
ରନ୍ତଲେଇ ଗ୍ରାମ ତୋର ପୁଣ୍ୟଧାମ ବୋଲାଉ ସାତ ଭଉଣୀ। ଘେନା କର ଅଳି ଭକ୍ତି ପୁଷ୍ପାଞ୍ଜଳି ଚରଣେ ହି ଦାୟିନୀ। ମଙ୍ଗଳଦାୟିନୀ ବିପଦେ ଉଜ୍ଜନି ପାପ ତାପ ବିନାଶିନୀ। ପଶୁଛି ଶରଣ କର ମୁଁ କଲ୍ୟାଣ ଭକତ ଜନ ପାଳିନୀ। ଓ ସାତ ଭଉଣୀ ରୂପରେ ପାଉଛୁ ପୂଜା, ତିନି ଗୁରେ ଉଡ଼େ ମା ତ ଜୟ ଧ୍ୱଜା। ଶୁମ୍ଭ ନିଶୁମ୍ଭ ବିନାଶୀ ଉସ୍ୱାଗି ମହି, ପଣତ ଘୋଡ଼ାଇ ରଖ ମା ମହାମାଇ। ଜୀବନେ ଭରି ଦେ ହସ, ଉଡ଼ୁଥିବ ତ ଯଶ, ଢାଳି ଦିଅ ଆଶିଷ, ଲାଗୁଅଛି ପୀୟୁଷ। ତନୁଜ ଦର୍ପ ଦଳିନୀ ସିଂହ ବାହିନୀ। ସାତ ଭଉଣୀ ହେ ମା ସାତ ଭଉଣୀ, ସାତ ଭଉଣୀ ହେ ମା ସାତ ଭଉଣୀ। ମିଛ ମାୟା ଦୁନିଆରେ ସବୁ ତ ମିଛ, ଆମେ ସବୁ କଳାକାର ଏ ରଙ୍ଗମଞ୍ଚ। ଅଢ଼େଇ ଦିନର ଏହି ମିଛ ଦୁନିଆ, 2 ଦିନ ପାଇଁ ଆମେ ଏଠି କୁଣିଆ। ଭରି ଦିଅ ସାହସ, ଉଡ଼ୁଥିବ ମାଜସ, ତୋର ଚରଣେ ଦାସ, ଦିଅ ଶୁଭ ଆଶିଷ। ଦୁଃଖୀ ଭାଗୀରଥି ସଦା ତୋ ପାଦେ ଋଣୀ। ସାତ ଭଉଣୀ ହେ ମା ସାତ ଭଉଣୀ, ସାତ ଭଉଣୀ ହେ ମା ସାତ ଭଉଣୀ, ସାତ ଭଉଣୀ ମାନ ସାତ ଭଉଣୀ, ସାତ ଭଉଣୀ ମାନ ସାତ ଭଉଣୀ।
ମନ୍ଦିର ହେଇଯାଉ। ସେ ମାର କି କରୁଣା! ବର୍ଷା ହେଉଛି, ଏତେ ଭିଡ଼ ତା କଳ୍ପନା କରି ହେଉନାହିଁ। ହଜାର ହଜାର ଲୋକ ଏଇ ଭିଡ଼ରେ। ରଞ୍ଜନ କୁମାର ସାହୁ 100 ଟଙ୍କା, କାନ୍ଦୁଣ୍ଡା 100 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମଙ୍ଗଳ କରନ୍ତୁ। ସବିତା ଭୁଟିଆ, ସବିତା ପଟ୍ଟନାୟକ ଶାବଳଭଙ୍ଗା, ସେ ମଧ୍ୟ ମାଙ୍କ ମନ୍ଦିର ନିର୍ମାଣ ସେ କିଛି ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ରେଣୁ 130 ଟଙ୍କା ଦାନ କରିଛନ୍ତି ମାଙ୍କ ମନ୍ଦିର ନିର୍ମାଣ, ମା ତାଙ୍କର ମଙ୍ଗଳ କରନ୍ତୁ। ଗଣେଶ୍ୱର ବାରିକ 100 ଟଙ୍କା ଦାନ କରିଛନ୍ତି ମାଙ୍କ ମନ୍ଦିର ନିର୍ମାଣ, ମା ତାଙ୍କର ମଙ୍ଗଳ କରନ୍ତୁ। ନନ୍ଦକିଶୋର ଦେହୁରୀ କାକସିଙ୍ଗା 50 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ଏବଂ ସପରିବାରର ମଙ୍ଗଳ କରନ୍ତୁ। ଅନନ୍ତ ବେହେରା ମୁସୁରା 50 ଟଙ୍କା ତାଙ୍କ ସ୍ୱହସ୍ତରେ ମନ୍ଦିର ନିର୍ମାଣ ଦାନ କରିଛନ୍ତି। ମା ତାଙ୍କର ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତି କରନ୍ତୁ, ସର୍ବମଙ୍ଗଳ ହେଉ। ସୁଷମା ବେହେରା 50 ଟଙ୍କା।
ସମସ୍ତ ଭକ୍ତମାନଙ୍କୁ ନିବେଦନ କରାଯାଉଛି, ଆପଣମାନେ ଯଦି ତାହା ଆପଣମାନଙ୍କ ସହଯୋଗରେ ହିଁ ସମ୍ଭବ ହୋଇଛି। ତେଣୁକରି ମାର ମନ୍ଦିର ନିର୍ମାଣ ନିମନ୍ତେ ଯେଉଁ ଯୋଜନା ରହିଛି, ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ମାଙ୍କର ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ସ୍ୱହସ୍ତରେ ସ୍ୱଇଚ୍ଛାରେ ଆମର ଦାନପାତ୍ରରେ ଦାନ ଦେଇଯାଆନ୍ତୁ। ଆପଣମାନେ ପୂର୍ବ ବର୍ଷ ଗୁଡ଼ିକରେ ଯେଉଁ ସହଯୋଗ କରିଥିଲେ, ସେଥିପାଇଁ ବହୁତ ଗୁଡ଼ିକ ଯେଉଁ ପୀଢ଼ ଦେଖୁଛନ୍ତି, ସେଇ ପୀଢ଼ରେ ଏକ ମନ୍ଦିର ନିର୍ମାଣ ନିମନ୍ତେ ଯେଉଁ ଯୋଜନା ରହିଛି, ତାକୁ ଫଳପ୍ରସୂ କରିବା ପାଇଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଆସି ସହଯୋଗ କରନ୍ତୁ। ମାଙ୍କର ଜଣେ ଭକ୍ତ ସ୍ୱଇଚ୍ଛାରେ ସ୍ୱହସ୍ତରେ ମାଙ୍କର ମନ୍ଦିର ନିର୍ମାଣ ନିମନ୍ତେ ଦାନ କରିଛନ୍ତି, ତାଙ୍କର ଉତ୍ତରୋତ୍ତର କାମନା କରୁଛି ମା ସାତଭଉଣୀଙ୍କ ନିକଟରେ। ସମସ୍ତ ଭକ୍ତମାନଙ୍କୁ ରନ୍ତଲେଇ ଗ୍ରାମର କୀର୍ତ୍ତନ ପ୍ରଦାନ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇ ମାଙ୍କ ନିକଟରେ ତାଙ୍କର ଉଜ୍ଜଳ ତଥା ଦୀପ୍ତ ଭବିଷ୍ୟତ କାମନା କରୁଛି। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ମାର ମନ୍ଦିର ନିର୍ମାଣ ନିମନ୍ତେ ଯେଉଁ ଯୋଜନା ରହିଛି, ଯୋଜନାକୁ ଫଳପ୍ରସୂ କରିବା ପାଇଁ ପ୍ରଦାନ କରୁଛନ୍ତି। ମାଙ୍କ ନିକଟରେ କାମନା କରୁଛି ତାଙ୍କର ଉଜ୍ଜଳ ତଥା ଦୀପ୍ତ ଭବିଷ୍ୟତ, ମା ତାଙ୍କୁ ହାତ ବଢ଼ାଇ ରଖିଥାନ୍ତୁ। ମା ସାତଭଉଣୀ ବାରଡାଙ୍ଗା ନିକଟରେ ଏହି ପ୍ରାର୍ଥନା।
10 ଟଙ୍କା ସ୍ୱହସ୍ତରେ ଦାନ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭାକର ବେହେରା 50 ଟଙ୍କା ଦାନ କରିଛନ୍ତି, ଯାହା ହଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମାଙ୍କର କୃପା ଲାଭ କରନ୍ତୁ। ଶକ୍ତି ବେହେରା 100 ଟଙ୍କା ଦାନ କରିଛନ୍ତି ମନ୍ଦିର ନିର୍ମାଣକୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କୁ ମା ତାଙ୍କର ଶୁଭ ଦୃଷ୍ଟି ଜ୍ଞାପନ କରନ୍ତୁ। ମନୋଜ ସାହୁ ଝରଡ଼ା 51 ଟଙ୍କା ମାଙ୍କ ମନ୍ଦିର ନିର୍ମାଣକୁ ଦାନ କରିଛନ୍ତି। ମା ତାଙ୍କର ଶୁଭ ଦୃଷ୍ଟି ପକାନ୍ତୁ ଏବଂ ତାଙ୍କର କାର୍ଯ୍ୟରେ ସଫଳ କରାନ୍ତୁ।